ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ଆଜିର ମୋର ନୂଆ ବ୍ଲଗ୍।
ଟାଇମ୍ଟା ତ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସି ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ଭିଡ଼ିଓ କରିବାକୁ କେହି ପିଲାମାନେ ନଥିଲେ, ମୁଁ ଭାବିଲି ମୁଁ କରିଦେବି। ତ ମୁଁ ନିଜେ ନିଜେ ଭିଡ଼ିଓ କରୁଛି। ବୋଉ ବସିଛନ୍ତି, ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବି। ତ ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଏପଟେ ପଳେଇ ଆସିଛି ଚା କରିବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଚା ବସେଇ ସିମେଇ କରିଦେଇଛି ଆଉ ବୋଉଙ୍କୁ କ୍ଷୀର ବିସ୍କୁଟ୍ ଦେଇଦେଇଛି ଖାଇବାକୁ 6ଟା ବେଳେ। ଏବେ ବୋଉ ଆମର କ୍ଷୀର ବିସ୍କୁଟ୍ ଖାଇଲେ। ତ ବାପାଙ୍କୁ ଏବେ ଦେଇଦେଇଛି ଚା କରିକି। ବାପା ମାଛ କାଟି କୁଟିକି ଦେଇଦେଇଛନ୍ତି, ଶେଉଳ ମାଛ। ଦେଖନ୍ତୁ, ଶେଉଳ ମାଛ ଏବେ ଭାଜି ଦେଇଛି। ତ ଶେଉଳ ମାଛ ଭଜା ସରିଲା ପରେ ଏବେ ମାଛ ଥିଲା କିଛି ଫ୍ରିଜରେ, ତ ତାକୁ ମୁଁ କାଢ଼ି ଦେଇଛି ଭାଜିବା ପାଇଁ। ତ ମାଛ ଭାଜିକି ରେଡ଼ି କରିଦେଇଛି। ଦେଖନ୍ତୁ, ପୁରା ବଡ଼ ମାଛଟାଏ, ତେଲ ପୁରା ଜବର ହେଇଥିଲା। ଆଳୁ ପକାଇ ମାଛ ତରକାରୀ କରିଦେଇଛି। ବଡ଼ ବଡ଼ ଚିଙ୍ଗୁଡ଼ି, ଏଇଟା ହେଲା ବାଗଦା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଏବେ ମସଲା ଦେଇ ଫ୍ରାଏ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ବଡ଼ ଚିଙ୍ଗୁଡ଼ି ଫ୍ରାଏ, ମାଛ ତରକାରୀ କରିଦେଇଛି ଆଳୁ ପକେଇକିରି। ଆଉ ତାପରେ କରିବି ମୁଣ୍ଡ, ଯେଉଁ ବଡ଼ ବଡ଼ ମୁଣ୍ଡ ଅଛି ନା, ମୁଣ୍ଡ ପକେଇକିରି ପୋଇ ଟିକେ ଘାଣ୍ଟ କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ପୋଇ, ଆଳୁ, ବାଇଗଣ, କଖାରୁ ପକେଇ, ମୁଣ୍ଡ ପକେଇ ଖଙ୍ଗା ମୁଣ୍ଡ ଘାଣ୍ଟ କରିଦେଇଛି। ପୋଇ ଘାଣ୍ଟ ଏବେ ପୁରା ରେଡ଼ି। ତ ଏବେ ଆଉ ଚିଙ୍ଗୁଡ଼ି ବାପା ନେଇ ଆସିଛନ୍ତି, ଛୋଟ ଚିଙ୍ଗୁଡ଼ି। ତାକୁ ଏବେ ମସଲା ଦେଇ ପୋଇ ଚିଙ୍ଗୁଡ଼ି ଝୋଳ କରିବି। ତ ଦେଖନ୍ତୁ ସାଙ୍ଗମାନେ, ପୋଇ ଚିଙ୍ଗୁଡ଼ି ଝୋଳ କରୁଛି। ତ ତାପରେ ଭାଇ ନେଇ ଆସିଛନ୍ତି ମାଛ। ତ ଦେଖନ୍ତୁ, ଏ ମାଛଟା ଭାଜିକି ରଖିଦେବି, ଏଇଟା ରାତିକି ଖାଇବେ, ନହେଲେ ଖରାବେଳେ ଖାଇବେ। ଏବେ ଆମେ ବସିଯାଇଛୁ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ପୋଇ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଭଜା, ମାଛ ଭଜା ଆଉ ଆମ୍ବ ସବୁ ଧରିକିରି ଆମେ ବସିଗଲୁ ପଖାଳ ଖାଇବାକୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ପଖାଳ ଖାଇବା। ଦେଖନ୍ତୁ, ଏବେ ଆମେ ସମସ୍ତେ ସାଙ୍ଗ ହେଇ ବସିଗଲୁ। ବୋଉ ଆମର ଆଉ ଆମ କତିରେ ଖାଇପାରୁନାହାନ୍ତି ତଳେ ବସିକି, ଖଟ ଉପରେ ବୋଉଙ୍କୁ ଦେଇ ଦେଇଥିଲି ଖାଇବାକୁ। ଏବେ ମୁଁ ଖାଇବା ପିଇବା ସାରି ବାସନ ମାଜିକି ଆସିଲା ପରେ ବୋଉଙ୍କୁ ଏବେ ମେଡ଼ିସିନ ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉଙ୍କୁ ମେଡ଼ିସିନ ଦେଇଦେଲି। ମେଡ଼ିସିନ ଦେଇସାରି ବୋଉଙ୍କ ଗୋଡ଼ରେ ଟିକେ ତେଲ ମାଲିସ କରିଦେବି। ଦେଖନ୍ତୁ, ଏବେ ବୋଉଙ୍କୁ ମୁଁ ବଟିକା ଦେଇଦେଲି ଖାଇବାକୁ। ତ ବୋଉ ଏବେ ମେଡ଼ିସିନ ଖାଇଦେଲେ। ଏବେ ବୋଉଙ୍କ ଗୋଡ଼ରେ ଟିକେ ତେଲ ମାଲିସ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଡାହାଣ ଗୋଡ଼ଟା ବୋଉଙ୍କର ପୁରା ଫୁଲିକିରି ଆଣ୍ଠୁ ପାଖରେ ତାଙ୍କୁ ବହୁତ ଯନ୍ତ୍ରଣା ହେଉଛି। ତ ସେଥିପାଇଁ ବୋଉଙ୍କ ଗୋଡ଼ରେ, ଗୋଡ଼ ଆମର ବୋଉଙ୍କର ଏଇଠି ହେଲାଣି 2-3 ବର୍ଷ ହେଲାଣି, ଯେତେ ମେଡ଼ିସିନ ଯେଉଁଠୁ ଖାଇଲେଣି ବି କମୁନି। ମୁଁ ଆପଣମାନଙ୍କୁ ଆ ପୂର୍ବରୁ ବି ଦେଖେଇଥିଲି, ଆୟୁର୍ବେଦିକ ମେଡ଼ିସିନ ଖାଇଥିଲେ କମିଲାନି। କଟକରୁ ବି ଯାଇ ସେ ଭାଇଙ୍କ ପାଖରୁ ଆଣିଥିଲେ, କମୁନି। ତ ଲାଷ୍ଟକୁ ଏଇଟା ଆଣିଛି କୁଜଙ୍ଗରୁ ଦୀପୁ ଭାଇ କତିରୁ କହିକିରି। ଦେଖାଯାଉ କ'ଣ ହେଉଛି। ତ ବୋଉଙ୍କ କାମ ସାରି ଆସିଲା ବେଳକୁ ଗୁଗୁଲା ଦେଖନ୍ତୁ ଏପଟେ ନିରୁ ଦେଇକି କେମିତି ହଇରାଣ କରୁଛି। ତାର ମେସିନ୍ କାମ ଗଦା ହେଇଛି, ସେ ଯିବ ସିଲେଇ କରିବ। ଏ ଟୋକା ତାଙ୍କୁ ହଇରାଣ କରୁଛି, ଦେଖନ୍ତୁ, ଜମା ବି ଛାଡ଼ୁନି।
ଥାନା ବାଲା ଆସି ନେଇଯିବେ ଯେ।
ଦେଖ, ଏ ପିଲାଟା କେଡ଼େ, ଏ ଛୋଟ ପିଲାଟା କିଡନାପ କରିବାର।
କହୁଛି ସିଏ ମୋ ଦେଇ ହେବେ।
ହରିଓମ ହରିଓମ, ମୋ ଛାଡ଼େ।
ହେ, ସେମିତି ଆସି ଯିବେନି।
ସେମାନେ ତାଙ୍କର ମଜାମସ୍ତି କରୁଛନ୍ତି, ମୁଁ ଏପଟେ ପଳେଇ ଆସିଲି ବୋଉଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବୋଉଙ୍କୁ ଘଷି ଦେଉଛି। ବୋଉଙ୍କୁ ଘଷି ଦେଇ ସାରି ପଳେଇବି ବାପାଙ୍କୁ ଘଷି ଦେବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କୁ ଘଷି ଦେଇକି ଆସିଲି। ବାହାରେ ପୁରା ଯେମିତି ନିଆଁ ବର୍ଷା ହେଉଛି। ଆରେ ବାବା, ଆମେ ଏ ରୁମ୍ରେ ଥିଲୁ, ମାନେ ବାହାରକୁ ଏବେ ଗଲି ମୁଁ, ସେପଟ ଘରକୁ ଗଲି ବାପାଙ୍କୁ ଘଷି ଦେବାକୁ, ପୁରା ନିଆଁ, ପୁରା ଏତେ ଜୋର ତାତି, ପୁରା ଏତେ ଜୋର ଗରମ। ପ୍ରଭୁ ଠାକୁରେ ଦୟା କର ପ୍ରଭୁ। ସାଙ୍ଗମାନେ ଦେଖନ୍ତୁ, ବାପା ସକାଳୁ ଚୋପା ଛଡ଼େଇ ଚିଙ୍ଗୁଡ଼ି ରଖିଦେଇଥିଲେ। ଆମେ ଆଉ ରୋଷେଇ କରିନୁ। ପିମ୍ପୁଡ଼ି କେମିତି ଖୋଳ କରିଦେଇଛନ୍ତି ଦେଖିଲେ।
କେତେ ସାରା ପିମ୍ପୁଡ଼ି ଦେଖନ୍ତୁ। ପିମ୍ପୁଡ଼ି ଏମିତି ହେଉଛନ୍ତି, କିଛି କରେଇ ଦେଉନାହାନ୍ତି। ଏବେ ଆମର ଖରାବେଳେ ମାଛ ତରକାରୀ ହେବ। ଦେଖନ୍ତୁ, ଖାଇବେ ଯଦି ସାଙ୍ଗମାନେ ଆସନ୍ତୁ। ପିଆଜ କ'ଣ ପକେଇ ନଥିଲୁ? ବୟସ ହେଲାଣି ସେ ସବୁ। ମୁଁ ତ କାମ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋର ପାର୍ସଲ୍ ଆସିଛି। ତ ମୁଁ ଗୋଟେ ମୋବାଇଲ କଭର୍ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା ମୋ ଫୋନ୍କୁ ସେଟ୍ କରୁଛି କି ନାହିଁ, ଦେଖିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏ କଭର୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି।
ସବୁକିଛି ସାରିଲା ପରେ ମୁଁ ଏବେ ଡାଏରୀ ଟିକେ ଲେଖିଦେଇଛି। ଗୋଟେ ପେଜ୍ ଲେଖି ସାରିଲା ପରେ ଶ୍ୟାମଲା ବୋଉ ଫୋନ୍ କଲେ ଯେ ଚିକେନ୍ ପଠାଉଛନ୍ତି, ରାଜା ଯିବ ଚିକେନ୍ ପାଇଁ। ଗରମରେ କେତେ ଝାଳରେ ଦେଖନ୍ତୁ, ମୁଁ ଏବେ କଟାକଟି କରିଦେଇଛି। କଟାକଟି କରିକିରି ତାପରେ ଯିବି ଛାତ ଉପରକୁ।
ଦେଖନ୍ତୁ ସାଙ୍ଗମାନେ, କଟାକଟି ବଟାବଟି ସବୁ ସାରିଦେଇ ମୁଁ ଏବେ ପଳେଇ ଆସିଛି ଚୁଲି ପାଖକୁ। ତ ଚାଲନ୍ତୁ ଚୁଲି ଲଗେଇବା। ଚୁଲିଟା ଲିପା ହେଇନି, ଆଉ ତ ଟାଇମ୍ ନାହିଁ ଲିପିବାକୁ, ଲଗେଇଦେବା ଆଉ। ଏବେ ଚୁଲି ଲାଗି ବସିଗଲା ମୋର କଡ଼ା। ଏବେ କଡ଼େଇରେ ତେଲ ପକାଇ ଦେଇଛି, ତାପରେ ଚିକେନ ରୋଷେଇ କରିବା। ଏକୁଟିଆ ମୋବାଇଲ ଧରିକି କରିବା ସମ୍ଭବ ହେଲାନି, ତ ସେଥିପାଇଁ ମୁଁ ପିଆଜ ଜାରି ସାରି ମସଲା କଷିଲା ପରେ, ମସଲା ପକାଇ ସାରିଲା ପରେ ଭିଡ଼ିଓଟି କରୁଛି। ମସଲା ଗୁଣ୍ଡ ମସଲା ସବୁ ପକାଇ ଏବେ ମସଲା ପୁରା କଷି ହେଇଗଲାଣି, ଚିକେନଟାକୁ ପକାଇଦେବା।
ଦେଖନ୍ତୁ ସାଙ୍ଗମାନେ, ଅଧାରୁ ଚିକେନ ରୋଷେଇ ବନ୍ଦ କରିକିରି ମୁଁ ଏପଟେ ଚିଙ୍ଗୁଡ଼ି କଲି, କାହିଁକି ନା
ଚିଙ୍ଗୁଡ଼ି ଫ୍ରାଏ କଲି କାହିଁକିନା ବାପା ବୋଉ ଆମର ଚିକେନ୍ ଖାଇବେନି, ତ ସେଥିପାଇଁ ବାପା ବୋଉଙ୍କ ପାଇଁ ଚିଙ୍ଗୁଡ଼ି ଫ୍ରାଏ କରିଦେଲି। ଏଇଠି ଚୁଲି ଲଗେଇଛି ଯେହେତୁ ଗୋଟେ କଡ଼ାରେ କରିଦେଲି। କାଢ଼ିଦେଲା ପରେ ତାପରେ ଚିକେନ୍ କଷିଲି। ଦେଖନ୍ତୁ, ଚିକେନ୍ ଏବେ ପକାଇ ଦେଇଛି। ଚିକେନ୍ ଏବେ ପୁରା ରେଡ଼ି।
ମସଲା ନାହିଁ ନା କ'ଣ?
ସମସ୍ତେ ଏବେ ସାଙ୍ଗ ହେଇ ବସିଗଲେ କଷା ଖାଇବାକୁ। ଦେଖନ୍ତୁ, ବାପ ପୁଅ ତିନି ଜଣ ଯାକ ବସି କଷା ଚଲେଇଛନ୍ତି। ତାପରେ ଏପଟେ ଏଇଟାକୁ ଲଗେଇ ଦେଇଛନ୍ତି ଆଜି ଗୋଗୁର ଗୋଗୁଲାର। ଏବେ ଆମେ ସବୁ ବସିଗଲୁ ଖାଇବାକୁ। ଦେଖନ୍ତୁ, ଶ୍ୟାମଲାବୁ, ରାଜା, ଗୋଗୁ, ଗୁଗୁଲା, ତଇଦେଇ, ସୁନ୍ଦରୀ, ନିରୁଦେଇ, ମୁଁ ସମସ୍ତେ ବସିଗଲୁ ଆମେ ଖାଇବାକୁ। ତ ସେପଟେ ଆସିଛନ୍ତି ବୁଲୁ ଭାଇ ଖାଇବେ ବୋଲି ଚିକେନ୍। ତ ବୁଲୁ ଭାଇର ସୁନ୍ଦରର ବସିଗଲେ ସାଙ୍ଗ ହେଇ ଖାଇବାକୁ। ତ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଏବେ ମୁଁ ବୋଉଙ୍କ ଗୋଡ଼ରେ ତେଲ ମାଲିସ କରିଦେଲି। ଖାଇସାରିଲା ପରେ ରାତିରେ ମେଡ଼ିସିନ ଦେଇ ବୋଉଙ୍କ ଗୋଡ଼ରେ ଟିକେ ତେଲଟା ମାଲିସ।